Sheena Bora ହତ୍ୟା ମାମଲାରେ ବଡ଼ ଟ୍ୱିଷ୍ଟ। ସିନା ବୋରା ଜୀବିତ ଅଛନ୍ତି, କାଶ୍ମୀର ଅଛନ୍ତି ସିନା ବୋରା। ଜେଲ୍ରେ ଥିବା ଅଭିଯୁକ୍ତ ତଥା ସିନା ବୋରାଙ୍କ ମା ଇନ୍ଦ୍ରାଣୀ ମୁଖାର୍ଜୀ ସିବିଆଇକୁ ଚିଠି ଲେଖିଛନ୍ତି। ସିନା ବୋରା କାଶ୍ମୀରରେ ଅଛନ୍ତି ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଜେଲ୍ରେ ଜଣେ ମହିଳା ଅନ୍ତେବାସୀଙ୍କୁ ଭେଟିଥିଲେ ଇନ୍ଦ୍ରାଣୀ। ସେହି ମହିଳା ଜଣକ ସିନା ବୋରାଙ୍କୁ କାଶ୍ମୀରରେ ଭେଟିଥିଲେ ବୋଲି ସିବିଆଇକୁ ଜଣାଇଛନ୍ତି ଇନ୍ଦ୍ରାଣୀ। ସିବିଆଇ ମୁଖ୍ୟଙ୍କୁ ସିଧାସଳଖ ଚିଠି ଲେଖିଛନ୍ତି ଇନ୍ଦ୍ରାଣୀ। ତେବେ ଚିଠି ସମ୍ପର୍କରେ ସବିଶେଷ ଜାଣିନଥିବା କହିଛନ୍ତି ଇନ୍ଦ୍ରାଣୀଙ୍କ ଓକିଲ। ଇନ୍ଦ୍ରାଣୀ ଏବେ ଜାମିନ ଆବେଦନ କରିବେ ବୋଲି ସୂଚନା ଦେଇଛନ୍ତି ତାଙ୍କ ଓକିଲ। 2012 ମସିହାରେ ସିନା ବୋରା ହତ୍ୟାକାଣ୍ଡ ହୋଇଥିଲା। 2015 ମସିହାରୁ ମୁମ୍ବାଇ ବାଇକୁଲା ଜେଲ୍ରେ ଅଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। ତାଙ୍କ ପ୍ରଥମ ସ୍ୱାମୀଙ୍କ ଝିଅ ସିନା ବୋରାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଇନ୍ଦ୍ରାଣୀ ସଜା କାଟୁଛନ୍ତି। ଇନ୍ଦ୍ରାଣୀ ଗିରଫ ହେବାର 3 ମାସ ପରେ ତାଙ୍କ ସ୍ୱାମୀ ପିଟର ମୁଖାର୍ଜୀ ଗିରଫ ହୋଇଥିଲେ। ହତ୍ୟାକାଣ୍ଡରେ ସହଯୋଗ ଅଭିଯୋଗରେ ଗିରଫ ହୋଇଥିଲେ ପିଟର ମୁଖାର୍ଜୀ।
लेटर भेजा है सीबीआई डायरेक्टर को। She has received an information from an inmate who is a lady government officer, जिन्होंने इंद्राणी को बताया that she met Sheena in Srinagar in 2021. So she has sent a letter to the CBI. Indrani has sent a letter to the CBI director requesting the CBI to take necessary action and necessary steps in that regard. As of now, we are hoping that CBI takes necessary action in that regard. So let's see, mostly. Otherwise, I'll move an application in the CBI special court on behalf of my client, We are requesting the CBI to record the statement of that lady officer.
To record.